ହେ ମତେ ନାଇଁ ଭୁଲବ ମନୁ। ନନି ଲୋ। ଏ ନନି, କମଳ ବୋଲନ୍ତେ ଯେ ପଦ୍ମ, ସେଇ ପଦ୍ମରୁ ରାଧା ଦେବୀ ଯେତେବେଳେ ଜନ୍ମ ହେଲେ, ସେଇ ଜନ୍ମ ବୃତ୍ତାନ୍ତ ମାମୁଁ ଘରକୁ ବୁଝାଇକିରି କହିଦେମା।
ମା, ସତେ କେ?
ହଁ।
ମୁଇଁ ଯେ କମଳ ବୋଲନ୍ତେ ଯେ ଉଲ୍ଲା କମଳ କାସେ ବୋଲଥିଲି ନା ଗୋ ବାବା।
ଆଗ ଉଲ୍ଲା କମଳ ସବୁ ଆଜି ପଡ଼ିଯିବା ନା ଆମର କା।
ଭୋଟ ଭୋଟ।
ନନି ଲୋ, କମଳ ବୋଲନ୍ତେ ଯେ ପଦ୍ମ। ନନି ଲୋ, କମଳ ବୋଲନ୍ତେ ଯେ ପଦ୍ମ, ସେଇ ପଦ୍ମ ମାମୁଁ ଘରକୁ ବୁଝେଇକିରି କହିଦେମା ନାଇଁ କା? ଆର୍ କୋମଳରୁ ଜନ୍ମ ମୋର ମାଁ। କୋମଳରୁ ଜନ୍ମ ମୋର କାଳିନ୍ଦୀ ବନୁ, ଏ କାଳିନ୍ଦୀ ବନୁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। କୋମଳରୁ ଜନ୍ମ ମୋର କାଳିନ୍ଦୀ ବନୁ, ମୁଇଁ କାଳିନ୍ଦୀ ବନୁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ନନି ଲୋ, ଯେତେବେଳେ ବୃଷଭାନୁ ରାଜା ଯଜ୍ଞ କଲେ, କେନ୍ତା ହେଇଥିଲା ଜାଣିଛ? ଆର୍ ବୃଷଭାନୁ ରାଜା ଜାଣ ଯଜ୍ଞ ଏକ କଲେ ପୁଣ ଗୋ, ଯଜ୍ଞ ଏକ କଲେ ପୁଣ। ବୃଷଭାନୁ ରାଜା ଜାଣ ଯଜ୍ଞ ଏକ କଲେ ପୁଣ, ଯଜ୍ଞ ଏକ କଲେ ପୁଣ। ଆର୍ ପୁତ୍ରେଷ୍ଟି ଯଜ୍ଞ ବଲିଣ, ପୁତ୍ରେଷ୍ଟି ଯଜ୍ଞ ବଲିଣ। ତାର ନାମ ମାମୁଁ ଗୋ, ତାର ନାମ ମାମୁଁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ନନି ଲୋ, ଆର୍ କାଁ ହେଇଛି ଜାଣିଛ? ଯେତେବେଳେ ବୃଷଭାନୁ ରାଜା ଯଜ୍ଞ କଲେ, କେତେ ଦିନ କେତେ ରାତି ପର୍ଯ୍ୟନ୍ତ ଯଜ୍ଞ କଲେ ଜାଣିଛ?
ମା, କେତେ ଦିନ କେତେ ରାତି?
ଆର୍ 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ଗୋ, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ମା, ଯଜ୍ଞରେ ଦେଲେ ଆହୁତି। ନନି ଲୋ, ଯେତେବେଳେ ଯଜ୍ଞ କଲେ, ସେଇ ଯଜ୍ଞରେ 7 ଦିନ 7 ରାତି ପର୍ଯ୍ୟନ୍ତ ଘିଅ ଢାଲୁଥିଲେ କିମ୍ବା ଆହୁତି ଦଉଥିଲେ।
ହେତିରେ ମାମୁଁ ଶୁଖିଗଲେ ରେ ବାବା।
ଆର୍ କିଛି ନାଇଁ ଯେ।
ହଁ ତ।
ହଁ, ପିଲା ହାଡ଼ ହେଇଗଲେନ, ଗୋଡ଼ ହାତ ଥରି ବସଲାନ।
ଆର୍ 15 ଦିନ ବେଲକେ ଉଲି ଦେବି ଦେଖ ନ।
ନାଇଁ କାଁ? ମାମୁଁ ଗୋ, ଆର୍ 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ମା, ଯଜ୍ଞରେ ଦେଲେ ଆହୁତି। ଆର୍ ଯଜ୍ଞ ଶେଷେ ସେ ଭୂମିକୁ, ଯଜ୍ଞ ଶେଷେ ସେ ଭୂମିକୁ ଶୋଧିଲେ ଭାନୁ ଗୋ, ଶୋଧିଲେ ଭାନୁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ।
ଏ ମା, ତମେ ରଜା ଘର ଟୁକେଲ ଯେ କହେଲେ ସାଜବା।
ହଁ।
ଇ ବାର ଖର୍ସି ଦେଲା, ଆମର ଖର୍ସି ଗଲା, ଇ ପରେ ରଜା ଘର।
ଦୌଡ଼ି ଆସି ମୋର ପାସ।
আর কালা ବି ପରଜା ଘର ଟୁକାଇଲେ ପାତର ଘଟା ବାଗନ ବିକ୍ରି ଯାଉଛି। ହେ ସୋନପୁର ବଡ଼ ବଜାର କେ ଆସ ଟୋକେ ଚାଲ।
ଗଦା କେ ଗଦା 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 କେ 10 ଗୋ ଦଦା ବୋଲଥୁ କାଲି କାଲି।
କାନେ ରହିଖି।
ନେଇ ବିକୁଥାଇ କାଲି।
ହଁ।
ପାତର ଘଣ୍ଟା କେଜି କେତେ ଆଣି ବିକୁଥାଇ ନେଇ ଜାଣିବା।
ହେନ୍ତା ନାଇଁ ସେ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ହେ ନନି, ତାରପରେ କେନ୍ତା ହେଲା ଜାଣିଛ?
ହଁ କରିବା।
ଆର୍ ଶୋଧିବା ବେଳରେ ଜାଣ ମହାତେଜ ଜ୍ୟୋତି ଜନ୍ମ ଗୋ, ମହାତେଜ ଜ୍ୟୋତି ଜନ୍ମ। ଶୋଧିବା ବେଳରେ ଜାଣ ମହାତେଜ ଜ୍ୟୋତି ଜନ୍ମ ଗୋ, ମହାତେଜ ଜ୍ୟୋତି ଜନ୍ମ। ସେ ତେଜରୁ ଜନ୍ମ ମୋର, ସେ ତେଜରୁ ଜନ୍ମ ମୋର, ମୁଇଁ ରାଧା ତେଣୁ ଗୋ, ମୁଇଁ ରାଧା ତେଣୁ। ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ଏ ନନି, ଆର ଅଧମ ବିପିନ ବାଚ ନ ଧରିବ ମୋର ଦୋଷ ଗୋ, ନ ଧରିବ ମୋର ଦୋଷ। ଅଧମ ବିପିନ ବାଚ ନ ଧରିବ ମୋର ଦୋଷ ଗୋ, ନ ଧରିବ ମୋର ଦୋଷ। ଆର୍ ବୁଝାଇ କହିଲି ଏହା, ବୁଝାଇ କହିଲି ଏହା, ପଦ୍ମ ପୁରାଣୁ ଏ ପଦ୍ମ ପୁରାଣୁ। ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ନନି ଲୋ, ଆମ ନା ତ କହିଦେଲା, ହେଲେ ହେଲା ବୋଲେ ନେଇ ଛାଡ଼ବେ ମା ଘରକୁ କଣ ଆଇଛି?
ହଁ କରିବା। ହଁ। ବାବୁ ବା, ତମେ କେନ୍ତା ନା ପଚାରେ ମୋର ବାବୁ ତାଙ୍କ ନା କହିଦେଲେ ହେଲେ ଆମକୁ ଛାଡ଼ ଯିମୁ ନ ଗୋ।
ହଁ ହଁ ହଁ, ଯିବାଟା ଚାଲ।
ହଁ।
ହଁ, କାଣା ହେଇଛେ ତୁମର ଗାଡ଼ି?
ହେଲେ ମୋର ଗାଡ଼ି ଖରାପ ଅଛେ, ପଙ୍କଚରେ ପଡ଼ିଛେ।
କେନ୍ତା
କି ପର।
ଏ ମା ଟଙ୍କା ହେଲେ ଗାଡ଼ି ରୁଥି ରୁଥା ନେତି ତାର ପଚକା।
ହଁ। ଏ ତାର ପଛକା ପରେ ପଞ୍ଚ ଅଛି।
ହେନ୍ତା କାଁ?
ହଁ।
ହେଲେ ଗୋଟେ କଥା ରେ ବନି, ମାମୁଁ ଘରେ ଯଦି ନାଇଁ ନେଇ ଛାଡ଼, କେନ୍ତା କର୍ମା?
କା କଥା? ହଁ। କା କରବା ତମେ କହିଲେ କରା ଯେ।
ମୁଇଁ କହି ଦେଖମି।
ହଁ।
ହେନ୍ତା ନାଇଁ ସିଲ ନନି।
କେନ୍ତା ତେର?
ଚାଣକ୍ୟ ମହର୍ଷି ଗୋଟେ ପଦ ଲେଖିଲେ କାଣା ଜାଣିଛ?
କା ବୋଇଲ?
ହରି ନାମୈବ ହରି ନାମୈବ ହରି ନାମୈବ କେବଳ କର ନାସ୍ତବ୍ୟ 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 ଗତିରନ୍ୟଥା।
ହଁ। ଆଚ୍ଛା ଚଲ।
ଏହି କଳି ଯୁଗରେ କେବଳ ପାରି ହେବାକୁ ଗଲେ ସେଇ ହରି ହରି ଶବ୍ଦ ଜପି କରି ଆଗକେ ଯିବାକେ ପଡବା।
ହଁ। আর ମୁই ଯେତେ ହରି ହରି ବୋଲେ କାଲେ ମତେ ରାତ ଡାକବାର ଶୁନବାର କେ ମୋଟା।
ତମର ହରି ଆଜି ନାଇଁ କଣ ପକେଇଦନ ପରି ନନିଲ।
ହଁ। ଓ ହଁ, କା କଥା?
ହେଲେ ଗୋଟେ କଥା, ଏଇ କଳି ଯୁଗରେ ପାରି ହେବାକୁ ଗଲେ ସେଇ ହରି ନାମ ଶବ୍ଦ ଜପି କରି ଆଗକେ ଯିବାକେ ପଡବା।
ହଁ।
କେନ୍ତା ବୋଇଲେ କଥାରେ ଅଛି ରେ ନନି, ହରି ନାମ ମନରେ ଯେତେ ଦୂର ଯାଏ, ଆର ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡି ନ ପଳାଏ।
ସତେ କା ମା କାର? ହଁ। ମୁଇଁ ଯେ ଆମରି ଧରଥିବା କାଁ ବୋଲୁ।
ଓଏ ବୁଲେ
ଯିବା।
ହେନ୍ତା ନାଇଁ ସେ। ସେଥିଲାଗି କାଣା ଅଛି ଜାଣିଛ ଲୋ ବନି? ଏହି କଳି ଯୁଗରେ ଏ ମନ ହରି ନାମ ଏକା ସାର ରେ। ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା ତୁଇ ରାତି ଦିନରେ। ଆରେ ହରେ କୃଷ୍ଣ ହରେ ରାମ। ନଣୀର କାଁ ହେଇছে ଜାଣିଛ?
କାଁ ହେଇଛେ?
ଯିମା ତ ଡାକମା। ସତେ କାଁ? ମାମୁଁ ଗୋ, ଏ ମନ ହରି କାଁ ହଉଛ ଗୋ ପିଲା? ମା ଗୋ, କେଡ଼େ ଉତ୍ପାତ ମରି ଆଉଛନ୍ ଦେଖ ଟିକେ।
କେନେ ହୋ? ତୋର ଛୁଆମାନେ ପଲେଇ ଆଇଛନ୍ ତ, ଛେଙ୍କି ହଉଛନ୍ ତ। ଆର୍ ତୋର ବୋହୁ ଆର୍ ତୋର ଛୁଆମାନେ ଛେଙ୍କି ହଉଛନ୍। ହେଥିର୍ ରୁବାବ କରୁଛୁ। ଖାଲି କେରେ ହ ଟିକେ ଦେଖ। ଖାଲି କେରେ ହ ଟିକେ ଦେଖ।
ମାମୁଁ ଗୋ, ସେ ଦୁଇଟା ଶିଶୁ ଅଛି କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ଅଙ୍କିତା ଆର୍ ପୁନମ, ତାଙ୍କର ଯୁଗ ଯୁଗରେ ଉନ୍ନତି ହଉ ବୋଲ ଆନନ୍ଦ କବା। ତାଙ୍କର କଣ୍ଠରେ ସେ ମା ସରସ୍ୱତୀ ମା ବିଦ୍ୟାଦାତ୍ରୀ ବିଦ୍ୟା ପ୍ରଦାନ କରୁନ୍ ବୋଲ ଆନନ୍ଦ କବା।
ହରି ବୋଲ।
ଆହୁରି ବାରେ।
ହରି ବୋଲ।
ମାମୁଁ ଗୋ।
ଓ।
ନେଇ ଛାଡ଼ ନାଇଁ ଯୁଗ।
ନେଇ ଛାଡ଼ବି। ମନା କର ଏଇଟାକେ ଖୋଟ ବାନ୍ଧେନ କେ।
କାଁ ହେଲା ଯେ?
ତାର ମନ ମେ ଠେଲେଇ ନେବି ବଲସି।
ହେନ୍ତା ନାଇଁ ସେ ଗୋ ମାମୁଁ। ଆରେ ହେଇଛେ ଅନ୍ଧାର।